ଯୁବକଙ୍କ ଉଲଗ୍ନ ମୃତଦେହ ଉଦ୍ଧାର କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଆରମ୍ଭ। ପାଟଣାଗଡ଼ ଥାନା ଭଇସା ପଞ୍ଚାୟତର ମୁଦଘାଟ ଛକ ପୋଲିସ ଜଣେ ଯୁବକର ଉଲଗ୍ନ ମୃତଦେହ ଉଦ୍ଧାର କରିଛି। ଉଦ୍ଧାର ମୃତଦେହଟି ସାରଝଙ୍କର ପାଲି ଗାଁରେ ଲୋଚନ ଜୁଏଡ଼ ବୋଲି ଜଣାପଡ଼ିଛି। ହେଲେ ମୃତ୍ୟୁ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ସ୍ତ୍ରୀ ଏବଂ ପୁଅ ଗତ 11 ମାସରୁ ବାହାର ରାଜ୍ୟ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଘରେ ଏକା ରହୁଥିଲେ ଲୋଚନ। ଗତ ରାତିରୁ ଘର ବାହାରି ଆଉ ସେ ଘରକୁ ଫେରି ନଥିଲେ। ଆଜି ସକାଳୁ ମୁଦଘାଟ ଛକ ପାଖରେ ଏକ କପା କିଆରୀରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ଏହା ହତ୍ୟା ନା ଆଉ କିଛି, ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ପାଟଣାଗଡ଼ରୁ ନିରଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଆଜି ଦିନ 10ଟାରେ ଖବର ମିଳିଲା, ଲୋଚନ ଜୁଏଡ଼ ନାମକ ଜଣେ ବ୍ୟକ୍ତିଙ୍କର 45ରୁ 50 ବର୍ଷ ଭିତରେ ହେବ, ସାନଝାଙ୍କରପାଲି ଗାଁର, ତାଙ୍କର ମୃତଦେହ ରାସ୍ତା କଡ଼ରୁ 20 ଫୁଟ ଦୂରରେ ପଡ଼ିଛି। ତାଙ୍କର ଆଣ୍ଠୁ ଏବଂ ପଛପଟେ ଏବଂ ଜଙ୍ଘ ପାଖାପାଖି କିଛି ସ୍କ୍ରେଚ୍ ମାର୍କ ଇଞ୍ଜୁରି ଅଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ ଯିଏ ଅଛନ୍ତି ସହଦେବ ଜୁଏଡ଼ ଏକ ରିପୋର୍ଟ ଦେଇଛନ୍ତି। ତାକୁ ଭିତ୍ତି କରି ଆମର ଇନକ୍ୱେଷ୍ଟ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଆମର ଇନକ୍ୱାରି ଚାଲିଛି, ତାର ମୃତ୍ୟୁର କାରଣ କ'ଣ ଏବଂ କିପରି ମୃତ୍ୟୁ ହେଲା, ଆମେ ତାର ଅନୁସନ୍ଧାନ ଜାରି ରଖିଛୁ।